ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ନୂଆ ନିଯୁକ୍ତି ଆସିଯାଇଛି। ଟୋଟାଲ୍ 11,127ଟି ଭ୍ୟାକେନ୍ସି ରହିଛି। ମେଲ୍, ଫିମେଲ୍ ବୋଥ୍ ଫର୍ମ ଆପ୍ଲାଏ କରିପାରିବେ। ଯଦି ଏଥିରେ ଆପଣଙ୍କର ଜବ୍ ହେଇଯାଉଛି, ଓଡ଼ିଶା ଭିତରେ ହିଁ ଇଏ ଆପଣଙ୍କର ଜବ୍ ରହିବ। ଯିଏ ବି ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ରେଲୱେରେ ଜବ୍ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ଏବେ ଖୁସି ହେଇଯାଆନ୍ତୁ। ଆର୍ଆର୍ବି ତରଫରୁ ଆପଣଙ୍କ ପାଇଁ ଇଏ ବହୁତ ବଡ଼ ଭ୍ୟାକେନ୍ସିକୁ ନେଇ ସର୍ଟ ନୋଟିସ୍ ରିଲିଜ୍ ହେଇସାରିଛି। ଟୋଟାଲ୍ 11,127ଟି ଭ୍ୟାକେନ୍ସିକୁ ନେଇ ସର୍ଟ ନୋଟିସ୍ ଆସିଯାଇଛି। ମୁଁ ମଧ୍ୟ ସର୍ଟ ନୋଟିସ୍ଟି ଆପଣଙ୍କୁ ଭଲସେ ଦେଖାଇ ଦେବାକୁ ଚାହେଁ। ପ୍ରଥମେ ସର୍ଟ ନୋଟିସ୍ଟି କ'ଣ ରହିଛି ଦେଖିନେବା। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆଉ ଏକ୍ଜାମ୍ କେମିତି କ'ଣ ହେବ, କେବେ ଫର୍ମ ପଡ଼ିବ, ଫର୍ମ ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲରେ ଦେଖିବା।
ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଇଏ ଆପଣଙ୍କ ପାଇଁ ସର୍ଟ ନୋଟିସ୍ ରହିଛି ଆଉ ଏହାର ଫୁଲ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। ଏ ନୋଟିସ୍ଟି ପ୍ରଥମେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଯାଇଛି। ଆପଣମାନେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରୁ ଏ ନୋଟିସ୍ଟି ଚେକ୍ କରିପାରିବେ। ନହେଲେ ନୋଟିସ୍ଟି ମୁଁ ଟେଲିଗ୍ରାମ ସେୟାର କରିଦେବି। ତଳେ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ରହିଛି। ଟେଲିଗ୍ରାମ ଜଏନ୍ ହେଇ ନୋଟିସ୍ଟି ଆପଣମାନେ ଡାଉନଲୋଡ଼ କରି ଚେକ୍ କରିପାରିବେ। ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ କରିନେବେ। ଏଠି ଦେଖନ୍ତୁ, Recruitment of Assistant Loco Pilot ALP, ମାନେ ଆର୍ଆର୍ବି ଇଣ୍ଡିଆନ୍ ରେଲୱେ ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପୋଷ୍ଟ ପାଇଁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ଆପଣଙ୍କର 11,127ଟି ଭ୍ୟାକେନ୍ସି ରହିଛି। ଏଇଠି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 11,127। ଏଇଠି ଆପଣଙ୍କ ସାଲେରୀ ମଧ୍ୟ ମେନସନ୍ ରହିଛି। ଇନିସିଆଲ୍ ପେ ଆପଣଙ୍କର 19,900 ରହିବ। ମାନେ ଲେବୁଲ୍ 2 ଅନୁସାରେ ଷ୍ଟାର୍ଟିଂ ସାଲାରୀ, ବେସିକ୍ ପେ ଆପଣଙ୍କର 19,900 ରହିବ। ବେସିକ୍ ପେ ଆପଣଙ୍କର 19,900 ରହିବ। ଗଭର୍ଣ୍ଣମେଣ୍ଟ ତରଫରୁ ଅଲଗା ଯାହା ସବୁ ଆଲାଉନ୍ସ ରହିଥାଏ, ଅଲଗା ସବୁ ଆଲାଉନ୍ସ ମିଶିକି ଆପଣଙ୍କର 30,000ରୁ 35,000 ପାଖାପାଖି ଷ୍ଟାର୍ଟିଂ ସାଲାରୀ ରହିବ। ମାନେ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 30ରୁ 35,000 ପାଖାପାଖି ରହିବ। ବାସ୍, ବେସିକ୍ ପେ ଆପଣଙ୍କର ଇନିସିଆଲ୍ ପେ ଯେଉଁଟା ରହିଥାଏ କି ଆପଣଙ୍କର 19,900 ରହିବ। ଫର୍ମ ଆପ୍ଲାଏ ଡେଟ୍ କ'ଣ ରହିଛି ଦେଖନ୍ତୁ, 15/5/2026ରୁ ଏଥିରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ହାତରେ ଆପଣଙ୍କର ଫର୍ମ ଆପ୍ଲାଏ ପାଇଁ ବହୁତ ଟାଇମ୍ ରହିଛି। 15 ମେ 2026ରୁ ଏଥିରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। 14/6/2026 ପର୍ଯ୍ୟନ୍ତ ଏଥିରେ ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ। ଯିଏ ବି ଆଗରୁ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ରେଲୱେରେ ଜବ୍ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ଏବେଠାରୁ ଆଉ ଟିକେ ବହୁତ ଭଲସେ ଜୋରଦାର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଫର୍ମ ଆପ୍ଲାଏ ପାଇଁ ଆପଣଙ୍କ ହାତରେ ବହୁତ ଟାଇମ୍ ରହିଲାଣି। 15/5/2026ରୁ 14/6/2026 ପର୍ଯ୍ୟନ୍ତ ଆପଣ ଏଥିରେ ଫର୍ମ ଆପ୍ଲାଏ କରିବେ। ତ ଏବେଠାରୁ ବହୁତ ଭଲସେ ଆପଣମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିନିଅନ୍ତୁ। ଏଜ୍ କ'ଣ ରହିଛି ଦେଖନ୍ତୁ, 18ରୁ 33, 18ରୁ 30, 18ରୁ 30 ରହିଛି। 18ରୁ 30 ବର୍ଷ ଭିତରେ ଯାହାକୁ ବି ହେଇଥିବ, ଏଥିରେ ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ। ତ ଏ ରିକ୍ରୁଟମେଣ୍ଟ ପାଇଁ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଫର୍ମ ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏବେ ମୁଁ ଡିଟେଲରେ କହିଦେଉଛି। ସେ ସମୟ ଧ୍ୟାନ ଦେଇ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ଆର୍ଆର୍ବି ଏଏଲ୍ପି ରିକ୍ରୁଟମେଣ୍ଟ 2026, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 11,127। ଟୋଟାଲ୍ 11,127ଟି ଭ୍ୟାକେନ୍ସି। ମେଲ୍, ଫିମେଲ୍ ବୋଥ୍ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର 10th pass ରହିଛି। ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି। ଯଦି ଆପଣ 10th ପରେ ଆଇଟିଆଇ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯଦି 10th ପରେ ଆଇଟିଆଇ କରିନଥିବେ, 10th ପରେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ, କୌଣସି ବି ବ୍ରାଞ୍ଚ ହେଇଯାଉ, ମେକାନିକାଲ ହେଇଯାଉ, ଇଲେକ୍ଟ୍ରିକାଲ ହେଇଯାଉ, ଇଲେକ୍ଟ୍ରୋନିକ୍ସ ହେଇଯାଉ, ଯଦି ଆପଣ 10th ପରେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ, ଏଥିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଯଦି 10th ପରେ ଆପଣ ଆଇଟିଆଇ କରିନାହାନ୍ତି କିମ୍ବା ଡିପ୍ଲୋମା କରିନାହାନ୍ତି, ଡିଗ୍ରୀ କରିଛନ୍ତି, ଅଲଗା କ'ଣ କୋର୍ସ କରୁଛନ୍ତି 10th ପରେ, ତାପରେ ଡିଗ୍ରୀ ଟେକ୍ନିକାଲ ଲାଇନ୍ରେ କରିଛନ୍ତି, ଏଥିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ମାନେ କ୍ୱାଲିଫିକେସନ୍ ଆପଣଙ୍କର ଆଇଟିଆଇ ରହିଛି, ଡିପ୍ଲୋମା ରହିଛି ଆଉ ଡିଗ୍ରୀ ଇଞ୍ଜିନିୟରିଂ ରହିଛି। ଯଦି ଏସବୁ କରିଥିବେ, ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 10th ପରେ ଯଦି ଆଇଟିଆଇ କରିନଥିବେ, ଡିପ୍ଲୋମା କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା କରିନାହାନ୍ତି, 10th ପରେ ଆଇଟିଆଇ କରୁଛନ୍ତି, ଏଥିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏଇ ଦେଖନ୍ତୁ, 18ରୁ 30 ରହିଛି। 18ରୁ 30 ବର୍ଷ ଭିତରେ ଯାହାକୁ ବି ହେଇଯାଇଥିବ, ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 1/7/2026, ମାନେ 1/7/2026କୁ ଆପଣଙ୍କର ଏଜ୍ କାଉଣ୍ଟ ହେଉଥିବ। 1/7/2026କୁ ଆପଣଙ୍କୁ 18ରୁ 30 ବର୍ଷ ଭିତରେ ଏଜ୍ ହେଉଥିଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ରିଲାକ୍ସେସନ୍ କଥା କହିଲେ, ରିଲାକ୍ସେସନ୍ କଥା ଏବେ କହିହେବନି। ଯେତେବେଳେ ଆର ଫୁଲ୍ ନୋଟିଫିକେସନ୍ ଆସିଯିବ, ସେତେବେଳେ ଆମେ ଦେଖିନେବା ଯେ ଏଥିରେ ଆପଣଙ୍କର ରିଲାକ୍ସେସନ୍ ରହିଛି କି ନାହିଁ। ଯଦି ବି ରିଲାକ୍ସେସନ୍ ଆପଣଙ୍କର ରୁହେ, ଓବିସିଙ୍କର 3 ବର୍ଷ ରହିବ ଆଉ ଏସ୍ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କର 5 ବର୍ଷ ରିଲାକ୍ସେସନ୍ ରହିବ। ମାନେ ଏସ୍ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ 18ରୁ 35 ବର୍ଷ ପର୍ଯ୍ୟନ୍ତ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ଆଉ ଓବିସି କ୍ୟାଣ୍ଡିଡେଟ୍ 18ରୁ 33 ବର୍ଷ ପର୍ଯ୍ୟନ୍ତ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏବେ ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି ଯେ ଆପଣଙ୍କର ରିଲାକ୍ସେସନ୍ ରହିବ କି ନାହିଁ। ତାପରେ ଦେଖନ୍ତୁ ସାଲାରୀ। ସାଲାରୀ ଆପଣଙ୍କର 19,900 ରହିବ। ମାନେ ବେସିକ୍ ପେ ଷ୍ଟାର୍ଟିଂ ଆପଣଙ୍କର 19,000, ଲେବୁଲ୍ 2 ଅନୁସାରେ 19,900 ରହିବ। ଆଉ ଅଲଗା ସବୁ ଗଭର୍ଣ୍ଣମେଣ୍ଟ ଯାହା ସବୁ ଆଲାଉନ୍ସ ରହିଛି, ଆଲାଉନ୍ସ ମିଶିକି ଆପଣଙ୍କର 30ରୁ 35,000 ପାଖାପାଖି ସାଲାରୀ ରହିବ। ମାନେ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 30ରୁ 35,000 ପାଖାପାଖି ରହିବ। ବେସିକ୍ ପେ ଆପଣଙ୍କର 19,900 ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ପ୍ରଥମେ ଆପଣଙ୍କର ସିବିଟି 1 ଗୋଟେ, ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ସିବିଟି 1 ଗୋଟେ ଏକ୍ଜାମ୍ ହେବ। ସେକେଣ୍ଡ ଷ୍ଟେଜ୍ରେ ସିବିଟି 2 ଏକ୍ଜାମ୍ ହେବ। ତାପରେ ସିବିଏଟି ରହିଛି, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ। ପ୍ରଥମେ ଆପଣଙ୍କର ଯେଉଁ ସିବିଟି ଏକ୍ଜାମ୍ ରହିଛି, ଯଦି ଏଥିରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ସିବିଟି 2 ଏକ୍ଜାମ୍ ଦେବେ। ଆଉ ସିବିଟି 2ରେ କ୍ୱାଲିଫାଏ କଲେ ତାପରେ ରହିଛି ସିବିଏଟି। ସିବିଏଟି ହେଉଛି ଆପଣଙ୍କର କମ୍ପ୍ୟୁଟର ବେସିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ। ପ୍ରଥମେ ଆପଣଙ୍କର ଯେଉଁ ସିବିଟି ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର ଜେନେରାଲ ଜିକେ ରହୁଛି, ଜେନେରାଲ ଜିକେ ଆଉ ଆପଣଙ୍କର ଇଂଲିଶ, ଏଇସବୁ କୋଶ୍ଚିନ୍ ଯେମିତି ଆପଣଙ୍କର ଏକ୍ଜାମ୍ ହୁଏ, ସେମିତି ହିଁ ଏକ୍ଜାମ୍ ହେବ। ତାପରେ ସିବିଟି 2ରେ ଆପଣଙ୍କର ମାନେ ଟ୍ରେଡ୍ ଉପରକୁ ଆସିବ। ଯେଉଁ ଟ୍ରେଡ଼୍ରେ ଆପଣ ଆଇଟିଆଇ ହେଉ, ଡିପ୍ଲୋମା ହେଉ, ଯେଉଁ ଟ୍ରେଡ଼୍ରେ ଆପଣମାନେ ଫର୍ମ ଆପ୍ଲାଏ କରିଥିବେ, ସେଇ ଟ୍ରେଡ଼୍ ହିସାବରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ।
ତାପରେ ଆପଣଙ୍କ CBAT ହେବ, କମ୍ପ୍ୟୁଟର ବେସିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ ରହିବ। ଡକ୍ୟୁମେଣ୍ଟ, ଫର୍ମ ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ଆପଣ ଦେଖୁଛନ୍ତି। ପ୍ରଥମେ ରହିଛି ଆପଣଙ୍କର ଜିମେଲ୍ ID। ପ୍ରଥମେ ଆପଣଙ୍କର ଗୋଟେ ଜିମେଲ୍ ID ଦେବାକୁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣ ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି ସେଇ ମୋବାଇଲ୍ ନମ୍ବରଟି ଦେବେ। ତାପରେ ଆପଣଙ୍କର ସିଗ୍ନେଚର, ଆପଣଙ୍କର ସ୍କାନେଡ଼ ସିଗ୍ନେଚର ଦେବାକୁ ପଡ଼ିବ, ନିଜର ସିଗ୍ନେଚର, ଫଟୋଗ୍ରାଫ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି 3 ୱିକ୍, ମାନେ 3 ୱିକ୍ ଭିତରେ passport size, recent passport size photo ହେଇଥିବା ଦରକାର। ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ତା'ର ମାର୍କସିଟ୍। ଧରନ୍ତୁ ଆପଣ 10th ପରେ ITI କରିଛନ୍ତି, ତ 10th certificate ଆଉ ତା'ର ITI certificate ଆଉ ମାର୍କସିଟ୍ ଦେଇଦେବେ। ଯଦି 10th ପରେ ଆପଣ ଡିପ୍ଲୋମା କରିଥିବେ, ତ 10th certificate, marksheet ଆଉ ଡିପ୍ଲୋମା ସାର୍ଟିଫିକେଟ୍ ତା'ର ମାର୍କସିଟ୍ ଦେଇଦେବେ। ତାପରେ ହେଇଛି ଆପଣଙ୍କର ID proof. ID proof ଭାବରେ ଆପଣଙ୍କର ଆଧାର କାର୍ଡ଼, ବେସିକଲି ଆପଣଙ୍କର ଆଧାର କାର୍ଡ଼ଟି ନିହାତି ଭାବରେ ଦରକାର। ମାନେ ID proof ଭାବରେ ଆପଣଙ୍କର ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। ଆଉ ମନେ ରଖିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହେଇଯାଉ କିମ୍ବା ଡିପ୍ଲୋମା କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ହେଇଯାଉ କିମ୍ବା ITI certificate, ମାନେ ଆପଣଙ୍କର ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ରହୁଛି, ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କ ନେମ୍ ପୁରା ସେମ୍ ରହିଥିବ, କିଛି ଭୁଲ ଭାଲ ହେଇନଥିବ। ଯଦି ଆପଣ ଏଥିରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଥିବେ, ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ରେ ଆପଣଙ୍କର ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଭୁଲ ଭାଲ ରହିଛି, ତ ଏବେ ହିଁ ଆପଣମାନେ କରେକ୍ସନ୍ କରିନିଅନ୍ତୁ। କାହିଁକିନା ହାତରେ ଫର୍ମ ଆପ୍ଲାଏ କରିବାକୁ ଏବେ ଆହୁରି ଦେଢ଼ ମାସ ଟାଇମ୍ ରହିଲାଣି। ତ ଏବେ ହିଁ ଆପଣମାନେ କରିନିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି କରେକ୍ସନ୍ କରିନିଅନ୍ତୁ। ନେକ୍ସଟ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଜାଣିନିଅନ୍ତୁ। ସର୍ଟ ନୋଟିସ୍ ତ ଆପଣଙ୍କର ମାର୍ଚ୍ଚ 16, 2026। ଆପଣଙ୍କର ଏଇ ଯେଉଁ ସର୍ଟ ନୋଟିସ୍ ମୁଁ ଦେଖିଲି, ଏଇଟା ମାର୍ଚ୍ଚ 16, 2026ରେ ଆସିଛି। ଆଉ ଫୁଲ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କର ଆସିବାକୁ ଯାଉଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 15 5, 15 ମେ, 15 ମେ 2026। 15 ମେ 2026 ସୁଦ୍ଧା ଆପଣମାନେ ଏଥିରେ ଫର୍ମ ଆପ୍ଲାଏ, 15 ମେ 2026ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଜୁନ୍ 14, 2026 ସୁଦ୍ଧା ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଥିରେ ଅନଲାଇନ୍ ଆପ୍ଲାଏ, ଫର୍ମ ଆପ୍ଲାଏର ଅଫିସିଆଲ୍ ୱେବସାଇଟ୍ ରହିଛି www.rrbapply.gov.in। ଏହି ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ହିଁ ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର, ଯେଉଁ ବି ଅନଲାଇନ୍ ସେଣ୍ଟର ଥିବ, ସେଠି ଯାଇ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଦେଇ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିଛି ଆଉ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆଶା କରୁଛି ସବୁ କିଛି ଡିଟେଲ୍ ଆପଣମାନେ ବୁଝିପାରିଥିବେ। ଯଦି କାହାର କିଛି ବି ଡାଉଟ୍ ରହିଥିବ, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।